ଅନଲାଇନ୍ ପରିକ୍ଷା ଦାବିରେ ତୁଳସୀ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ମୁଖ୍ୟ ଫାଟକରେ ପକାଇଲେ ତାଲା। କେନ୍ଦ୍ରାପଡ଼ାର ତୁଳସୀ ମହିଳା ମହାବିଦ୍ୟାଳୟ ଛାତ୍ରୀମାନେ କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ଦୀର୍ଘ ସମୟ ବନ୍ଦ ରଖିଥିଲେ। ଯୁକ୍ତ 3ର ଦ୍ୱିତୀୟ ବର୍ଷ ମିଡ୍ ସେମିଷ୍ଟାର ପରୀକ୍ଷା ଅଫଲାଇନ୍ କରାଯିବ ବୋଲି କଲେଜ ପକ୍ଷରୁ ଘୋଷଣା କରାଯାଇଥିଲା। ଏହାକୁ ବିରୋଧ କରି ଛାତ୍ରୀମାନଙ୍କ ତରଫରୁ ଲିଖିତ ଅଭିଯୋଗ ଦିଆଯାଇଥିଲା। କଲେଜ ପକ୍ଷରୁ କୌଣସି ନିଷ୍ପତ୍ତି ନିଆ ନଯିବାରୁ କଲେଜର ମୁଖ୍ୟ ଫାଟକରେ ଶତାଧିକ ଛାତ୍ରୀମାନେ ତାଲା ପକାଇ ଦେଇ ମୁଖ୍ୟ ଫାଟକ ସମ୍ମୁଖରେ ବିଭିନ୍ନ ପ୍ରକାରର ନାରାବାଜି କରିବା ସହିତ କଲେଜ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ମଧ୍ୟ ସ୍ଲୋଗାନ ଦେଇଥିଲେ। ତେବେ ଆସନ୍ତୁ ଶୁଣିବା ଆଜିର ଧର୍ମଘଟକୁ ନେଇ ଛାତ୍ରୀମାନେ କ'ଣ କହୁଛନ୍ତି।
ମୋ ନାଁ ସନ୍ଧ୍ୟାରାଣୀ ଦାସ। ମୁଁ ତୁଳସୀ ଓମେନ୍ସ କଲେଜର ଥାର୍ଡ଼ ଇୟର୍ର ଛାତ୍ରୀ ଅଟେ। ଆମର ଏ ଷ୍ଟ୍ରାଇକ୍ ଏଥିପାଇଁ ଯେ 16 ତାରିଖରେ ଆମର ଏକ୍ଜାମ୍, ଆମର ଯେହେତୁ ଅଫଲାଇନ୍ ପାଠପଢ଼ା ଆରମ୍ଭ ହେଇଥିଲା, 70% ହେଇଛି, କାହିଁ 30% କଲେଜ ଖୋଲିଲା ପରେ ହେଉଛି କାହିଁକି? ଆମେ ଚାହୁଁଛୁ ଯେ ଆମର ଅନଲାଇନ୍ ଏକ୍ଜାମ୍ ହଉ। କାହିଁକି ଆମେ ଅନଲାଇନ୍ରେ ପଢ଼ିଛୁ ବୋଲି ଆମେ ଅଫଲାଇନ୍ରେ କାହିଁକି ଏକ୍ଜାମ୍ ଦେବୁ? ତାପରେ ଇଏ ଗୋଟେ କଥା। ସେକେଣ୍ଡ ହେଲା, ଆମର ଲେକ୍ଚର ନାହାନ୍ତି। ଆମର ତିନିଟା ସବଜେକ୍ଟର ଗୋଟେ ଲେକ୍ଚର ନାହାନ୍ତି, କାହିଁକି ଆସିନାହାନ୍ତି? ଏକଥା ପ୍ରିନ୍ସିପାଲ କାହିଁକି ବୁଝୁନାହାନ୍ତି? ସେ କ'ଣ ଜାଣିନାହାନ୍ତି କି ଆମ ଡିପାର୍ଟମେଣ୍ଟ ନାହିଁ, ଆମର କମନ ରୁମ୍ ନାହିଁ? କାହିଁକି କିଏ ବୁଝିବ? କିଏ? +3 ଥାର୍ଡ଼ ଇୟର ହେଲାଣି, ଆମର ଏଥର ଆଇଡେଣ୍ଟି କାର୍ଡ଼ ନାହିଁ, ଆମର ପରିଚୟ କ'ଣ?
ଏ ବାବଦରେ ଆପଣ ପ୍ରିନ୍ସିପାଲକୁ ଜଣେଇଥିଲେ?
ହଁ, ଜଣେଇଛୁ।
ପ୍ରିନ୍ସିପାଲ କ'ଣ ପ୍ରତିଶ୍ରୁତି ଦେଲେ?
କିଛି ରେସ୍ପନ୍ସିବିଲିଟି ଦେଇନାହାନ୍ତି, କିଛି ବି ଦାୟିତ୍ୱ ନାହିଁ ତାଙ୍କର। କ'ଣ ପାଇଁ? ଆମର ଭବିଷ୍ୟତ ପାଇଁ ତାଙ୍କ ହାତରେ। କେବଳ ସମୟ ପରେ ସମୟ। 16 ତାରିଖ ଏକ୍ଜାମ୍, ଆମେ ପଢ଼ିବୁ କେତେବେଳେ? ଏକ୍ଜାମ୍ ଦେବୁ କେତେବେଳେ?
ବର୍ତ୍ତମାନ କ'ଣ ଦାବି ରଖିବେ?
ବର୍ତ୍ତମାନ ଦାବି ଅଛି ଆମର ଅଫଲାଇନ୍, ଆମର ଅନଲାଇନ୍ ଏକ୍ଜାମ୍ ହଉ, ଆଉ ଆମର ଆଇଡେଣ୍ଟି କାର୍ଡ଼, ଆମର କଲେଜର ସମସ୍ତ ପ୍ରକାର ଡିଫେକ୍ଟ ଅଛି, ଆମର ସେ ଦାବି ପୂରଣ ହଉ। ଯେପର୍ଯ୍ୟନ୍ତ ନ ହବ, ସେପର୍ଯ୍ୟନ୍ତ କଲେଜ ଗେଟ୍ ଖୋଲିବନି। ଏଇଠି ଡିପାର୍ଟମେଣ୍ଟ ମିଳୁ ଆମକୁ, ସବୁ ଆମର ଇଚ୍ଛା ସବୁ ପୂରଣ ହଉ। ଯେପର୍ଯ୍ୟନ୍ତ ନ ହେଇଛି, ସେପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ମୁଁ ସାଗରିକା କର, ଏଇ କଲେଜ ତୁଳସୀ ଓମେନ୍ସ କଲେଜର ମୁଁ +3 ଥାର୍ଡ଼ ଇୟରର ଛାତ୍ରୀ ଅଟେ।
ଆଜି କଲେଜ ତାଲା ପକେଇଛନ୍ତି, କ'ଣ ପାଇଁ ତାଲା ପକେଇଛନ୍ତି?
ଆକ୍ଚୁଆଲି ଆମର ପାଠପଢ଼ା ଅନଲାଇନରେ 70% ହେଇଥିଲା, ଯେଉଁଟା 30% ଏବେ କଲେଜ ଖୋଲା ହେଲା ପରେ ହେଇଥିଲା। ଯେହେତୁ 30% ପାଠପଢ଼ା ଆମର କଲେଜ ଖୋଲା ହେଲା ପରେ ହେଇଥିଲା, ତା ଦେହରେ ଆମର ଏପର୍ଯ୍ୟନ୍ତ କୌଣସି ପ୍ରକାର ସବଜେକ୍ଟ ଏପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ବି ହେଇନି। ତ ସେଥିପାଇଁ କି 70% ଯେହେତୁ ଆମର ଅନଲାଇନ୍ ଦ୍ୱାରା ହେଇଥିଲା, ଆମେ ପାଠପଢ଼ା ଏକ୍ଜାମ୍ ବି ଆମେ ଅନଲାଇନ୍ ଦ୍ୱାରା ଚାହୁଁଛୁ।
କାଇଁ ମଜୁରୀଟା ହାତ ଗୁଡ଼େଇ ମଜୁରୀ ହାତ କାଇଁ?
ଆମର ଯଦି ସମ୍ପୂର୍ଣ୍ଣ ପାଠପଢ଼ା ଅଫଲାଇନ୍ ଦ୍ୱାରା ହେଇଥାନ୍ତା, ଆମେ ତାହେଲେ ଅଫଲାଇନ୍ରେ ହିଁ ପରୀକ୍ଷା ଦେଇଥାନ୍ତୁ। ଯେହେତୁ ଆମର କମ୍ପ୍ଲିଟ୍ ପାଠପଢ଼ା ଆମେ ଅନଲାଇନ୍ରେ ପଢ଼ିଛୁ, ତାହେଲେ ଅଫଲାଇନ୍ରେ ଆମେ ଏକ୍ଜାମ୍ କ'ଣ ପାଇଁକି ଦେବୁ?
ଆପଣ ଏ ବାବଦରେ ପ୍ରିନ୍ସିପାଲକୁ ଜଣେଇଥିଲେ ଏକ୍ଜାମ ଶେଷ ପାଇଁ?
ପ୍ରିନ୍ସିପାଲଙ୍କୁ କାଲି ଆମେ ଆପ୍ଲିକେସନ୍ ଦେଇଥିଲୁ, କିନ୍ତୁ ତାର କୌଣସି ପ୍ରକାର ରେସ୍ପଣ୍ଡ ଆମକୁ ଆସିନି।
ଆଉ ଏନେଇ କଲେଜ ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ପ୍ରିନ୍ସିପାଲ, ତୁଳସୀ ଓମେନ୍ସ କଲେଜ, ରଞ୍ଜିତ ରଞ୍ଜନ ସାହୁ।
ଆଜି କ'ଣ ପିଲାମାନେ ଆଜି କ'ଣ ତାଲା ପକେଇ, ଗେଟ୍ ତାଲା ପକେଇ କ'ଣ ପାଇଁ ତାଲା ପକେଇ?
ପିଲାମାନେ ଆଗରୁ ଅନଲାଇନରେ ପରୀକ୍ଷା ଦେଉଥିଲେ।
ଆଜ୍ଞା।
ବର୍ତ୍ତମାନ ଏ ଚତୁର୍ଥ ସେମିଷ୍ଟର ପାଇଁ ୟୁନିଭର୍ସିଟି ତାଙ୍କର ଚିଠି କରିଛନ୍ତି ଯେ ପରୀକ୍ଷା ଅନଲାଇନରେ ଆଉ ହେବ ନାହିଁ, ଅଫଲାଇନରେ ପରୀକ୍ଷା ହେବ। ପିଲା ତା ପ୍ରତିବାଦ କରୁଛନ୍ତି ଯେ ଆମେ ଅଫଲାଇନରେ ପରୀକ୍ଷା ଦେବୁ ନାହିଁ। ସେ ବିଷୟରେ କାଲି ମୋତେ ଲିଖିତ ଆକାରରେ ଦେଇଥିଲେ। ମୁଁ କଣ୍ଟ୍ରୋଲରଙ୍କ ପାଖକୁ ସେଟାକୁ ଫରୱାର୍ଡ଼ କରିଛି ଏବଂ କଣ୍ଟ୍ରୋଲର କହିଲେ ଯେ ଏଇଟା ଆମର ଏ ନିଷ୍ପତ୍ତି ଏକୁଟିଆ ମୁଁ ନେଇପାରିବିନି ଅନଲାଇନ୍ କି ଅଫଲାଇନରେ ପରୀକ୍ଷା କରିବା ପାଇଁ। ଏଇଟା ଆମର ଆକାଡେମିକ୍ କାଉନସିଲ୍ ବସିଲେ ଯାହା ନିଷ୍ପତ୍ତି ନେବ, ଯେଉଁଥିରେ କି ଭିସିଙ୍କୁ ମୁଁ ଜଣାଇବି।
ତେବେ ଅନଲାଇନ୍।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.